ଆଜି ଆଷାଢ଼ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା, ତାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ଆଜି ବ୍ୟାସଙ୍କ ଜନ୍ମତିଥି। ଆପଣଙ୍କ ଆଦି ଶଙ୍କରାଚାର୍ଯ୍ୟ 2500 ବର୍ଷ ପୂର୍ବେ, 2524 ବର୍ଷ ପୂର୍ବେ ଯେତେବେଳେ ଧରାବତରଣ କରିଥିଲେ, ତାଙ୍କୁ 11ତମ ନାରାୟଣଙ୍କ ଅବତାର କୁହାଯାଏ। ଏହି ହିସାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଲେ 155ତମ ଅବତାର ନାରାୟଣଙ୍କର ଏବଂ 145ତମ ଆଦି ଶଙ୍କରାଚାର୍ଯ୍ୟ ଅବତାର। ଚାରି ଆଦି ଶଙ୍କରାଚାର୍ଯ୍ୟ ସେତେବେଳେ ଧର୍ମ ସଂସ୍ଥାପନ ପାଇଁ ଚାରି ଦିଗରେ ଚାରି ବେଦର ଚାରି ପୀଠ ପ୍ରତିଷ୍ଠା କରିଥିଲେ। ପୂର୍ବରେ ଗୋବର୍ଦ୍ଧନ ମଠ, ଉତ୍ତରରେ ବଦ୍ରିନାଥ, ପଶ୍ଚିମରେ ଦ୍ୱାରକାନାଥ ଏବଂ ତଳେ ରାମନାଥ ରାମେଶ୍ୱର ପୀଠ। ଏହି ବ୍ୟାସପୀଠ ଆମକୁ ଗୁରୁଙ୍କୁ ପ୍ରଣାମ ବା ଗୁରୁଙ୍କର ମର୍ଯ୍ୟାଦା, ଯେଉଁଥିପାଇଁ ସନାତନ ଧର୍ମ ଆଜି ବଞ୍ଚିକି ରହିଛି, ଏ ଆମନାୟକ ଚାରି ବ୍ୟାସପୀଠର ମହତ୍ତ୍ୱ ଏ ଲୋକଙ୍କୁ ବୁଝେଇ ଦେବା ପାଇଁ ଏ ଗୁରୁପୂର୍ଣ୍ଣିମା ଉତ୍ସବ ହୋଇଛି। ପ୍ରକୃତିକି ପୂଜା କରିବା, ଦେବତା ରୂପେ ପୂଜା କରିବା ଓ ଦେବତାମାନଙ୍କୁ ପ୍ରକୃତି ରୂପେ ସଜେଇବା ଏ ସନାତନ ଧର୍ମର ଧର୍ମ ସଂସ୍ଥାନ। ତେଣୁ ସନାତନ ଧର୍ମୀମାନେ ସମସ୍ତେ ଏ ଗୁରୁ ପୂର୍ଣ୍ଣିମାକୁ ଏକ ମହୋତ୍ସବ ଭାବେ ପାଳନ କରିଥାନ୍ତି।
ପାଖାପାଖି କେତେ ଶିଷ୍ୟମାନଙ୍କର ସମାଗମ ହୋଇଥାଏ?
ପ୍ରାୟ 3000 ଶିଷ୍ୟଙ୍କର ଆଜି ଦର୍ଶନ ସୁଲଭ ହେଇଛି ଜଗତଗୁରୁଙ୍କୁ ପୁରୀ ଧାମରେ। ରାଜ୍ୟରେ ଗୋଟେ ଆମର ଧାମ ଅଛି, ଆମେ ସେଥିପାଇଁ ନିଜେ ଗର୍ବିତ ଓଡ଼ିଶା ଓଡ଼ିଆ ଭାଷୀ ହିସାବରେ ଓ ଗୁରୁଜୀଙ୍କ ମହାସଚିବ ଭାଷାରେ ନିଜ କାର୍ଯ୍ୟକାଳ ମୁଁ କରୁଛି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛି। ଏ ଗୁରୁ ପୂର୍ଣ୍ଣିମା କୃପା ସମସ୍ତଙ୍କୁ ଲାଭ ହେଉ ଏବଂ ଗୁରୁ ଆସ୍ଥା ରହିଲେ ଜଗତର ମଙ୍ଗଳ ହେବ, ପ୍ରକୃତିର ସୁରକ୍ଷା ହେବ ଏବଂ ଧର୍ମର ସଂସ୍ଥାପନ ହେବ।
ଆଜି ଲୋକ, ଆଜି ଭକ୍ତମାନେ ନେଉଛନ୍ତି, ମାନେ ଦୀକ୍ଷା ବି ନେଉଛନ୍ତି।
ଆଜି ଗୁରୁ ପୂର୍ଣ୍ଣିମାର ସବୁଠୁ ଶ୍ରେଷ୍ଠ ତିଥି ଗୁରୁ ପୂର୍ଣ୍ଣିମାରେ।
ଆଉ କ'ଣ କ'ଣ ସବୁ ଏଇ ଗୋବର୍ଦ୍ଧନ ପୀଠ ଅନୁଷ୍ଠିତ ହେଉଛି ଆଜି ଗୁରୁ ପୂର୍ଣ୍ଣିମା?
ଆଜି ଗୋବର୍ଦ୍ଧନ ପୀଠରେ ପ୍ରଥମ ଆଜ୍ଞା ଦର୍ଶନ, ଗୁରୁ ପୂର୍ଣ୍ଣିମା ପୂଜା ଅନୁଷ୍ଠିତ ହେଲା, ହୋମଯଜ୍ଞ ହେଲା, ତାପରେ ଗୁରୁଙ୍କର ଦର୍ଶନ ଲାଭ କଲେ। ବର୍ତ୍ତମାନ ସନ୍ଧ୍ୟାକାଳୀନ ଇଏରେ ରାଜ୍ୟପାଳ ମହୋଦୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଅତିଥିମାନେ ଏଠି ଗୁରୁଙ୍କର ଦର୍ଶନ କରି ଆସିବେ ଏବଂ ସଭାର ଆୟୋଜନ ଅଛି। ଏଇ ସଭାର ଆୟୋଜନ ହେଲା ଆମେ ସମସ୍ତଙ୍କୁ ଗୁରୁଙ୍କର ମହତ୍ତ୍ୱ, ଗୁରୁ ନାମର ମହତ୍ତ୍ୱ ଜଣାଇ ଦେବା ପାଇଁ ଯେ ବିନା ଗୁରୁ ଆମର ମୋକ୍ଷ ନାହିଁ। ଏସବୁ ପାଇଁ ଏ ଗୁରୁ ପୂର୍ଣ୍ଣିମାର ଉତ୍ସବ।
ଆଜି ଗୁରୁ ପୂର୍ଣ୍ଣିମାରେ ଅନେକ ଶିଷ୍ୟ ଦୀକ୍ଷା ନେଇଥାନ୍ତି। ସେ ଯେଉଁ ଦୀକ୍ଷା ନେଇଥାନ୍ତି ତାର ମହତ୍ତ୍ୱ କ'ଣ ଥାଏ ବା କ'ଣ ଦୀକ୍ଷା ନେଇକି ସେମାନେ ସମାପନ କରିଥାନ୍ତି?
ଆପଣ ଯେଉଁ ପଦ ପଦବୀ ପ୍ରାଚୁର୍ଯ୍ୟରେ ପହଞ୍ଚୁଛନ୍ତି, ଦୀକ୍ଷା ନ ନେଲେ ଏଇ କଳିଯୁଗରେ ଗୁରୁଙ୍କର ମୋକ୍ଷ ନାହିଁ। ତେଣୁ ଏଇ ସମସ୍ତଙ୍କୁ ଆମେ ଯେ ବ୍ୟାସଙ୍କ ରୂପେ ଆମେ ପାଇଛେ ଗୁରୁଙ୍କୁ ପ୍ରଥମେ, ଏବଂ ଏଇ ଜନ୍ମର କଳ୍ପରେ ଏଇ ଜଗତଗୁରୁଙ୍କର ଯେଉଁ ନାରାୟଣ ପଦବୀର ଯେଉଁ ମର୍ଯ୍ୟାଦା, ନାରାୟଣଙ୍କ ବଂଶ ଅନୁକ୍ରମେ ଏବଂ ଆଦି ଶଙ୍କରଙ୍କ ପରେ ଯେଉଁ ଶଙ୍କରାଚାର୍ଯ୍ୟମାନେ ଗୋବର୍ଦ୍ଧନ ପୀଠରେ ବସିଛନ୍ତି, ସେମାନେ ସମସ୍ତେ ପ୍ରଚଣ୍ଡ ବିଦ୍ୱାନ, ବାଗ୍ମୀ, ଦୂରଦର୍ଶୀ, ଅନ୍ତର୍ଦର୍ଶୀ ଓ ସେମାନେ ସଂସାରକୁ ଆଗତ ଭବିଷ୍ୟତକୁ ମାନେ ପରିକଳ୍ପନା କରି କହିପାରନ୍ତି ଓ ସେଇଥିପାଇଁ ତାଙ୍କର ମାର୍ଗଦର୍ଶନ ରହିଥାଏ ଏ ଗୁରୁ ପୂର୍ଣ୍ଣିମାରେ। ଆସନ୍ତା ବର୍ଷର ଗୁରୁ ପୂର୍ଣ୍ଣିମା ଯାଏଁ ତାଙ୍କର ମାର୍ଗଦର୍ଶନ କାର୍ଯ୍ୟକ୍ରମର ଆମର ମଠରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥାଏ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।